ମୋତେ ସେବେ ସୁଯୋଗ ମିଳିଥିଲା, ଛୋଟ ଚାଇଲ୍ଡ ହିସାବରେ ଆସିଥିଲି, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସରୁ ଭଗବାନଙ୍କ ଆଶୀର୍ବାଦରେ ଆଜି ହିରୋଇନରେ ଚାନ୍ସ ମିଳିଛି। ଏଥିରେ ଯାଜ୍ଞସେନୀ ଭଲ ଭଲ ଆକ୍ଟିଂ ବି ମୋର ଏଠି ପଡ଼ିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଡ୍ୟାନ୍ସ କରୁଥିଲେ, ଏବେ ହିରୋଇନ୍, ଆପଣ ଯେତେବେଳେ ଡ୍ୟାନ୍ସ କରୁଥିଲେ ସେତେବେଳେ ଯେଉଁ ହିରୋଇନ୍ ଥିଲେ, ଆପଣ ସେତେବେଳେ ଦେଖୁଥିବେ ତାଙ୍କୁ, ଏବେ ଆପଣ ସେଇ ଜାଗାରେ କେମିତି ଫିଲ୍ ହେଉଛି?
ଫିଲ୍ ହେଉଛି, ଏବେ ବି ମୁଁ ନିଜକୁ କହୁଛି, ମୁଁ ସେତେ ଠିକ୍ ଆକ୍ଟିଂ କରିପାରୁନି। ସେମାନଙ୍କ ସହିତ ଆମେ ଯଦି ମୁଁ କହୁଛି, ମୋ ଯଦି 7 ଜନ୍ମ ବି ସେମିତି ଆକ୍ଟିଂ କରିବି, ପ୍ରାୟତଃ ମୁଁ ସେମାନଙ୍କ ପରି ହେଇପାରିବିନି, କିନ୍ତୁ ଚେଷ୍ଟା କରିବି ନିହାତି ସେମାନଙ୍କ ପରି ହେବାକୁ। ଦର୍ଶକ ହିଁ କହିପାରିବେ। ଆମେ ପ୍ରାୟତଃ କୁହନ୍ତି, ତୁମେ ୟାଙ୍କ ପରି ଆକ୍ଟିଂ କରୁଛ, ତାଙ୍କ ପରି ନା, ମୋତେ ମୋ ପରି ହେବାକୁ କୁହନ୍ତୁ, କେଉଁଦିନ ମୁଁ ହେଇପାରିବି। ଚେଷ୍ଟା ବହୁତ କରୁଛି, ତଥାପି ଦେଖେ। ମୁଁ ଚାହେଁନି ମୁଁ କାହା ପରିକା ହେବି, ଏମିତି କହୁଛନ୍ତି ତାଙ୍କ ପରି ନା, ମୁଁ ଚାହେଁ ମୋ ନିଜ ଆକ୍ଟିଂଟା ମୁଁ ନିଜେ କେମିତି କରିପାରିବି, ସେଇଟା ଦର୍ଶକ କହିପାରିବେ।